ତ ଫାଇନାଲି ସାଙ୍ଗମାନେ, ସେ ଯେଉଁଠୁ ମୁଭି ସୁଟିଂ ହୁଏ ସେଇଠି ମୁଁ ପହଞ୍ଚିଗଲି, ଦେଖିପାରୁଥିବ। ତ ଏଇ ଆଜି ମୁଁ ସାଇକେଲ ବଡ଼ ଚେଞ୍ଜ କରିଛି, ବହୁତ ବଡ଼ ସାଇକେଲ ନେଇକି ଆସିଛି। ତ ସେଇଟା ବି ବହୁତ ମୁସ୍କିଲ ଅଛି। ତ ଦେଖିପାରୁଥିବ, ଦେଖ, ଏଇଠି ମୁଭି ସୁଟିଂ ହେଉଛି। ରହ ସାଙ୍ଗମାନେ, ଆଉ ଗୋଟେ କ୍ୟାମେରା ମୁଁ ତୁମକୁ ଲଗେଇକି ଦେଖେଇ ଦେଉଛି। ରହ, same mobile camera mode change କରି। ତ ସାଙ୍ଗମାନେ, ଫାଇନାଲି ଆଜି ମୁଁ ପହଞ୍ଚି ଯାଇଛି। ଦେଖୁଥିବେ ଏଇଠି ଯେଉଁ ମୁଭି ସୁଟିଂ ହୁଏ, ଯେଉଁ ତେଲୁଗୁ ମୁଭିର ଦେବାଦେବୀ ସିନ୍, ଯେଉଁ ବହୁତ ବଡ଼ ବଡ଼ ଫାଇଟ୍ ସିନ୍ ଚାଲେ, ସେଇ ମନ୍ଦିରଟା ଦେଖୁଥିବେ। ବହୁତ ବଡ଼ ବଡ଼ ମୁଭି ସୁଟିଂ ହେଇଛି। ତ ଦେଖିପାରୁଥିବେ ସେଇ ତାକୁ ମୁଁ ଜୁମ୍ କରି ଟିକେ ଦେଖେଇ ଦେଉଛି। ତ ଏଇଟା ବହୁତ ତଳ, ସେ ପାଖକୁ ଯିବା ପାଇଁ ଏଲାଉ ନୁହେଁ। ଦେଖିପାରୁଥିବେ, ଏଇଟା ଟିଣ ଡବା ହେଇଛି। କ୍ୟାମେରା ହଲୁଛି। ଆଉ ଗୋଟେ କ୍ୟାମେରା ମୋଡ଼କୁ ଚେଞ୍ଜ କରି ମୁଁ ଏଇଟା ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମୁଭି ହୁଏ ସୁଟିଂ ଯେଉଁଠି, ତେଲୁଗୁ ମୁଭି ଗୁଡ଼ା ଯେଉଁ ଯେମିତି ମଗଧୀରା ଫିଲ୍ମ। ଏଇଠି ଗୋଟେ ଭିଲେଜ୍ ରହିଛି, ଗାଁ ଟାଇପ୍ର ପୁରା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଟିକେ କ୍ଲିଅର୍ ଦେଖାଯାଉଥିବ। ଏଇଟା ସେ ବହୁତ ବଡ଼ ବଡ଼ ତେଲୁଗୁ ମୁଭିରେ ଏଇ ମନ୍ଦିର ଗୁଡ଼ା ୟୁଜ୍ କରାହେଇଛି। ବହୁତ ପୌରାଣିକ ମନ୍ଦିର। ତ ଏଇଠି ସବୁ ବହୁତ କିଛି ରହିଛି। ଆପଣମାନେ ଭିତରକୁ ସେଠି ଏଲାଉ ଦିଏନି, ତ ସେଇ ପାଇଁ ଭିଡ଼ିଓ ସୁଟିଂ କରିବା ପାଇଁ ମୁସ୍କିଲ। ମୁଁ ଆଗରୁ ଗୋଟେ ଭିଡ଼ିଓଟା ଛାଡ଼ିଥିଲି, ସେଇଟା ଡ୍ରୋନ୍ ସୁଟ୍ ଭିଡ଼ିଓଟା ଟିକେ ଥିଲା ସେଇଠି, ତ ଆପଣମାନେ ସେଇଟା ଦେଖିପାରିଥିବେ। ତ ସେଇଟା ଗୋଟେ ଅଲଗା ଲୋକର ଭିଡ଼ିଓଟା ଥିଲା, ତ କାଳେ କପିରାଇଟ୍ ମୋ ଚ୍ୟାନେଲରେ ଆସିଯିବ, ସେଇପାଇଁ ମୁଁ ନିଜେ ଭିଡ଼ିଓ ସୁଟ୍ କଲି। ସେଦିନ ମୁଁ ଆସିଥିଲି ଏପଟେ, ଜାଗାଟା ଜାଣିନଥିଲି, ମୁଁ ସେଇପଟୁ ଆରପଟୁ ବୁଲିକି ଆସିଥିଲି। ତ ଦେଖିପାରୁଥିବେ ସାଙ୍ଗମାନେ, ତୁମେ ଯଦି କେବେ ଆସିବ ତ ମୁଁ ଯେଉଁ ଡାଇରେକ୍ସନ୍ଟା ଦେଇଦେବି ସେଇଠି ଆଡ୍ରେସଟା ତଳେ। ତ ଦେଖିପାରୁଥିବେ, ଆପଣମାନେ ବି ଏଇ ଜାଗାକୁ ଆସିକି ପରମିସନ୍ ନେଇକି ଆପଣମାନେ ଭିତରେ ପଶିକି ବହୁତ ଜାଗା ବୁଲିପାରିବେ। ତ ଆମକୁ ତ ଏଲାଉ ସେଠି ନାହିଁ, ସେଠି ସିକ୍ୟୁରିଟି ଅଛନ୍ତି। ତ ଆଜି ରାମଚରଣ ଆସିଛି, ଦେଖୁଛ, ରାମଚରଣର ମୁଭି ସୁଟିଂ ଚାଲିଛି। ତ ସେଇଠି ତ ସବୁକିଛି ରହିଛି ସେଇଠି, ଆପଣମାନେ ବି ଦେଖିପାରୁଥିବେ। ତ ଏରିଆଟାର ଲୋକେସନ୍ଟା କେମିତି ଦେଖିପାରୁଥିବେ, ଚାରି ଚତୁଃପାର୍ଶ୍ୱରେ ଆମର ଦେଖିପାରୁଥିବେ, ଏଠି ଦୁବାଇ ବିଲ୍ଡିଂ ରହିଛି। ତ ସେଇ ଚାରି ତ ଏଇଟା ବହୁତ ତଳ ରହିଛି, ଦେଖିପାରୁଥିବେ, ଯିବା ପାଇଁ ବହୁତ ମୁସ୍କିଲ। ଆଉ ପାଖକୁ ମାନେ ବହୁତ ଏତେ ତଳ ରହିଛି, ଦେଖିପାରୁଥିବେ, ପାହାଡ଼ ଭଳିଆ ଏଇଟା ରହିଛି। ମୁଁ ଯେଇଠି ଉପରେ ଛିଡ଼ା ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଲାଷ୍ଟ ଟାଇମ୍ ମୁଭି। ତ ସେତିକି ଭିଡ଼ିଓ ରହିଲା, ନେକ୍ସଟ ଟାଇମ୍ ବହୁତ ବଢ଼ିଆ ଭିଡ଼ିଓ।